କଣ ଜାଣିପାରୁଛି ନା କଣଟା?
ପ୍ରେଗନେଣ୍ଟ।
ପ୍ରେଗନେଣ୍ଟ?
ପ୍ରେଗନେଣ୍ଟ।
ତାମାନେ ହମ୍ପସ। ଏ ହମ୍ପସ କଲା କିଏ ଏବେ? ଆଁ? ଇରେ ଶଳା, ଇଏ ତ ଗୋଟେ 1200 ଲିଟର ଟାଙ୍କି ଭଳିଆ ଦେଖାଯାଉଛି। ସେ କଣ ଛାଟୁଛି ନା କଣ?
ସେ ଗୋଇଠା ମାରୁଛି ପେଟ ଭିତରେ।
ଆଁ? ଗୋଇଠା ମାରିଲାଣି?
ତା ବୋପାକୁ ଖୋଜୁଛି।
ଇଏ କଣ? ତୁ ଏଇଥିପାଇଁ ଥାନାକୁ ଆସୁ?
କେମିତି ଆସିବି? ଏଡ଼େ ବଡ଼ ପେଟକୁ କାଢି କେମିତି ଆସି ଲୋକଙ୍କ ଆଗରେ ଦେଖେଇବି ମୋ ମୁହଁକୁ?
ଓ ଖଣ୍ଡ ବାବୁ, ପ୍ରେମ କରିବା ପାଇଁ ମନା ନାହିଁ।
ଆଁ? ହଁ।
ତା ଜହ୍ନାଭୂମି ଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ପ୍ରେମ କରୁଛନ୍ତି। 16 ସହସ୍ର ଗୋପୀଙ୍କ ସହିତ ଶ୍ରୀକୃଷ୍ଣ ପ୍ରେମ କରୁଥିଲେ ନା ନାହିଁ?
ହଁ।
ହେଲେ ସେମାନଙ୍କର କାହାରି ତ ପେଟ ବାହାରୁ ନଥିଲା, ୟାର କେହି ବାହାରିଲା? ହଉ।
ସେତେବେଳେ ସେମାନେ ଚେରମୂଳି ବ୍ୟବସ୍ଥା କରିଥିଲେ।
ବ୍ୟବସ୍ଥା କରିଥିଲେ ଜାଣିଛୁ କି?
ହଁ।
ଆଉ ତମେ କାହିଁକି କିଛି ବ୍ୟବସ୍ଥା କଲନି?
ମୁଁ କରିଥିଲି ବ୍ୟବସ୍ଥା।
କାହିଁକି?
ତକିଆ ତଳେ ରଖିଥିଲି। ତରତରରେ ମନେ ପଇଲା।
ତରତରରେ ମନରେ ପଇଲାନି? ଏ ଯୋଉ ଘଟଣା ଘଟିଲା, ଏ ଅଳିଆ ହଟିବ କେମିତି?
ଟଙ୍କା 1000 ପାଖରେ ଅଳିଆ ହଟିବ? ଦେଖାଉଛ କଣ ତ ଅଳିଆ କେମିତି ହଟିବ?
କଣ ହେଲା?
ହଟେଇ ଦେବୁ।
ହଁ।
ଟଙ୍କା 1000 ଅଳିଆ ହଟିବ?
ହଁ।
ମାମୁଁ, ତମେ ଚାଲ, ଏସପିଙ୍କ ପାଖକୁ ଚାଲ, ମୁଁ ସବୁ କହିଦେବି, ତମେ ଚାଲ।
ଶୁଣିଲୁ?
କଣ?
ଟଙ୍କା 1000 ପକେଇକି ଅଳିଆ ହଟେଇ ଦବୁ କଣ?
ଆଉ କଣ ତୁ?
ତୁ ତାକୁ ବାହା ହବୁ।
ମୁଁ ବାହା ହେଇପାରିବିନି, ବାରମ୍ବାର କହି ଚାଲିଛି। ପ୍ରଥମରୁ ସେ ଯେବେଠୁ ମୋ ସାଙ୍ଗରେ ଯୋଗାଯୋଗରେ ଅଛି, ସେବେଠୁ ମୁଁ କହୁଛି ବାହା ହେଇପାରିବିନି।
ବାହା ହେଇପାରିବୁ?
ନା।
ଏମିତି କାଣ୍ଡ କଲୁ?
କାହିଁକି ବାହା ହେଇପାରିବିନି ମତେ ପଚାରୁନ।
କାହିଁକି ବାହା ହେଇପାରିବୁନି କଣ?
ଘରେ ଗୋଟେ ମୋର ମେସିନ୍ ଅଛି।
ଏଇଟା କଣ ହେଲା? ଗୋଟେ ମେସିନ୍ ତ ଅଛି, ଆଉ କଣ? ଡବଲ ମେସିନ୍ ରହିବ, ଡବଲ ପ୍ରଡକ୍ସନ ହବ, ତୋର ଅସୁବିଧା।
କଥାଟା ବୁଝୁନ, ଘରେ ଯୋଉଟା ଅଛି ସେ ପରା ଜେସିବି, ମାଟି ତଡ଼ା ମେସିନ୍। ଆଉ ଇଏ ପାୱାର ଟିଲର ଯାଇ ପହଞ୍ଚିଗଲା ପରେ, ଦି ଜଣ ଜୁଟିଗଲା ପରେ ସେ ଏରିଆରେ କେହି ଆଉ ରହିପାରିବେନି।
ତାମାନେ ତୁ ଫାଇନାଲ ବାହା ହବୁ?
ନା, ମୁଁ ହେଇପାରିବିନି। ଆଉ ମଝିରେ ମଝିରେ କୁଁ କୁଁ ମୋର।
ଆଣିଦେ ୟା, ଯୋଉ ଜଣା କରି ଫଟୋ ସବୁ ତୁ ରଖିଥିଲୁ, ଆର ଯିବା ଆସିବା।
ମାମୁଁ, ଖାଲି କରି ଏସପିଙ୍କ ପାଖକୁ, ଏ ପେଟକୁ ନେଇ ମୁଁ ମହିଳା କମିଶନରେ ଠିଆ ହେବି।
ଆଉ ସେ
ଏସପି ପାଖକୁ କଣ ଯିବୁ? ଏସପି ଧମକ ମତେ କଣ ଦଉଛୁ? ମୁଁ କହିବି ଇଏ ତୁ ଯୋଉ ବାରମ୍ବାର ମତେ ସେଇ କାଳରୁ ଧମକଉଛୁ, ଠିକ କଥା ହେଲେ ଏସପି ପାଖକୁ ପଳେଇବି। ଏସପି ମୁଁ କହୁଛି, ଇଏ ପେଟ ସେଇ ବୁଢା ଏସପି ର। ହଁ, ମତେ ସତ ମାନେ ଏତେ ଗରମରେ କଣ କହୁଛି?
ଏସପି ଶୁଣିଲେ ତୋତେ ଗୁଳି କରିଦେବେ, ଚିହ୍ନିଛୁ?
ଆଉ
ଏସପି ପାଖକୁ ଆମେ ଯିବୁ ନା, ଆମେ ପୁରା ଡାଇରେକ୍ଟ ମହିଳା କମିଶନର ପାଖକୁ ଯିବୁ।
ମହିଳା କମିଶନ?
ଆଉ ସେ ମହିଳା କମିଶନର କିଏ ଜାଣିଛୁ କି?
କିଏ ସେ? ମହିଳା କମିଶନ କିଏ ଅଛି?
ସେ ମୋ ଦେଢ଼ ଶାଶୁ।
ଆଁ?
ଏ ମୋ ସ୍ତ୍ରୀର ବଡ ଭଉଣୀ। ମୁଁ ଯାହା କହିବି ସେ ସେଇଆ କରିଦେବ। ତାପରେ ତୁ ତ ଜାଣିଛୁ ଆମ ପାର୍ଟି ପାୱାର ଅଛି। ମୁଁ ମନ୍ତ୍ରୀଙ୍କ ପାଖ ଲୋକ।
ହଁ, ହଁ।
ଅଧଘଣ୍ଟେ ଭିତରେ ତତେ ସସ୍ପେଣ୍ଡ କରିବୁ, ଘଣ୍ଟେ ଭିତରେ ତୋ ଲାଶ ମିଳିବନି।
ହଁ, ହଁ।
ମଇଥୁରଣା ମତେ ସବୁ ଛଣା ଜଣା। ଅଧଘଣ୍ଟା କରିଦେବି ତୋ ବୁଦ୍ଧି ବଣା। ମୋ କଥାରେ ମାନିଯା, ନହେଲେ ମରିବୁ।
ନା, ମହିଳା କମିଶନ ତମ ଦେଢ ଶାଶୁ ମାନେ ତମେ ଘାଣ୍ଟି ଦବ ମତେ, ମୁଁ ଜାଣି ସାରିଲିଣି। ଶୁଣ, କଣ କହୁଛ କୁହ, ମୁଁ ବାହା ହେଇପାରିବିନି, ଆଉ ଯାହା କହିବ ରାଜି।
ଆଉ ରାଜି ତ?
ହଁ।
ବାହା ହବାଟା ଫାଇନାଲ?
ମୁଁ ପାରିବିନି।
ଆଉ ବୁଢ଼ୀ, ଆଉ କଣ କହ?
ଟଙ୍କା 2 ଲକ୍ଷ ଦେବେ।
ହେଲା, ଆସାମୀ ନିଜେ କହିଲା ଟଙ୍କା 2 ଲକ୍ଷ ମାତ୍ର। ଗୋଟେ ଜୀବନ ନଷ୍ଟ କରୁଛୁ, 2 ଲକ୍ଷ ଟଙ୍କା ଦେ ତ ଖରାପ।
ସାମାନ୍ୟ ଏ ଟାଙ୍କି ପାଇଁ 2 ଲକ୍ଷ ଟଙ୍କା?
ସାମାନ୍ୟ।
ଇଏ ଟାଙ୍କି ପାଇଁ 2 ଲକ୍ଷ ଟଙ୍କା ମୁଁ ଦେବି?
କହୁଛୁ 1200 ଲିଟରିଆ ଟାଙ୍କି ଥରେ ସାମାନ୍ୟ କଣ?
ମୁଁ 5000 ଲିଟର ଟାଙ୍କି ଦେଖିଛି ଆଉ।
ହଁ।
ଇଏ କି ଟାଙ୍କି? ଶୁଣ ମାମୁଁ, ତମେ ମୋ ମଳାସୁର। ମଳାସୁର ନା?
ମଳା କଣ ବାହା ହବୁନୁ ମନା କର, ଥରେ ମଳାସୁର କଣ?
ନା, ଶୁଣ, ବର୍ତ୍ତମାନ ହିସାବରେ ମଳାସୁର। ମୋ କଥା ଟିକେ ଶୁଣ, ମୁଁ 2 ଲକ୍ଷ ପାରିବିନି, ମୁଁ ସେ ପୁରୁଣା ଲୁନାଟା ଦେଇଦେବି, ପୁରୁଣା ଲୁନାଟା ଦେଇଦେବି
କଣ ହେଲା? ସେ ପୁରୁଣା ଲୁଗା ଚଢି ଏଡ଼େ ବଡ଼ ଢୋଲକୁ କାଢିକିରି ମୁଁ ଥାନାକୁ ଆସିବି? ହେଇପାରିବନି ମାମୁଁ। ସେ କେତେ ଜୋରେ ଗୋଇଠା ମାରୁଛି ତା ଭିତରେ।
ର, ର, ର।
ଚାଲ ଏସପିଙ୍କ ପାଖକୁ।
ସେ ମୁଁ
ମୋ କଥା ଟିକେ ଶୁଣୁ, ଲୁନାଟା ମୁଁ କାହିଁକି ଅଫର ଦଉଛି ଶୁଣୁ ଟିକେ। ତତେ ସୁବିଧା, ମତେ ବି ସୁବିଧା। ଶୁଣୁ, ଲୁନାଟା ଦେଇଦେଲେ ମୋର କଟିଯିବ। ଲୁନାଟା ତୁ ପାଇଲେ ତୋର କଣ ସୁବିଧା ହବ? ଟାଙ୍କିଟାକୁ ଲୁନା ଆଗଟା ଫାଙ୍କା ନୁହେଁ ବା, ସେ ଟାଙ୍କିଟା ସେଇଠି ରହିଲା ପାନ ଡାଲା ଭଳିଆ, ତ ଚାଲୁ ଆଉ କଣ?
ତତେ ଇଲି ଇଲି ଲାଗିଛି କି ବେ?
କଣ?
ଝିଅ ଜୀବନ ନଷ୍ଟ ହେଲାଣି, ସେ କାନ୍ଦିକି କୁନ୍ଥେଇକି ଡ୍ୟୁଟି ଆସୁନି, ତୁ କହୁଛୁ ତାକୁ ଲୁନା ଆଗ ଥୋଇଦବୁ। ଭାଇ, ତୋ କଥା ଖରାପ ଯିବ।
କଣ କହୁଛ?
ନା, ମୁଁ ତତେ ଛାଡ଼ିବିନି, ମୁଁ ତତେ ନେଇକି ଯିବି। ଆଉ ତୁ କଣ ଏମିତି ଥଟ୍ଟା କଲା ରକମ କଥାବାର୍ତ୍ତା କରୁଛୁ?
ମୁଁ ଲୁନାଟା ଏଇଥିପାଇଁ ଦଉଥିଲି ଭଲ କଥା।
ଏଠି ଶୁଣ।
କଣ?
ତତେ ମୁଁ ଗାର୍ଡିଆନ ହିସାବରେ ଆଉ ଗୋଟେ ଅପସନ ଦଉଛି।
କଣ?
ତୋ ପାଖରେ ନଗଦ କ୍ୟାସ୍ କେତେ ଟଙ୍କା ଅଛି?
ଟଙ୍କା 9000 ଅଛି।
9000 ଅଛି।
ଆଉ ATM card?
ଅଛି।
କେଇଟା ATM card?
ATM card ତିନିଟା ଅଛି।
ତିନିଟା ଅଛି।
ହଁ।
ସେ।
ATM card ଗୁଡ଼ା ସବୁ ଆଣିକି ଆମକୁ ଦେ, ନଗଦ କ୍ୟାସ୍ 9000 ଦେ।
ହଁ।
ତାପରେ ଆମେ ଗୋଟେ ବଣ୍ଡ ପେପର ଦେବୁ, ସେଥିରେ ତୁ ସାଇନ୍ ମାର।
କଣ ଲେଖା ହବ ତା ଦେହରେ?
ସେଥିରେ ଲେଖାଯିବ ତୋ ଭଲ ଲାଗୁ।
ଧଣ୍ଡ ଦାସ।
ମୁଁ ଧଣ୍ଡ ଦାସ ଲେଖିଦଉଛି, ହୋମଗାର୍ଡ ଚିତିକି ମୁଁ କୁଁ କୁଁ କରିକି ଗଣେଶ ମାର୍କା କରିଥିବା ଅପରାଧରେ 2 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇ 9000 ଟଙ୍କା ଅଗ୍ରିମ ଦେଲି ଏବଂ ଲେଖିଦେଲି ଠିକ ସମୟରେ ପଇଠ କରିବି। ଦେ।
ହଁ, ଏଇଟା ଲେଖିଦ।
ହଁ।
ମୁଁ ଆଣୁଛି, ଆଣୁଛି।
ଆଣେ।
ମାମୁଁ, ଏକାଥରେ 2 ଲକ୍ଷ ଦବା ପାଇଁ ବାଟ ପାଇଲାନି।
ହଁ, କଣ?
ମାମୁଁ, ଏକାଥରେ 2 ଲକ୍ଷ ଦବା ପାଇଁ ବାଟ ପାଇଲାନି।
ଏ ବାଟ ପାଇବ କୋଉଠି? ମୋ ବାୟରେ ଦେବତା ପଶିପାରିବେ? ଆଣିକି ମୁଁ ତୋତେ ମୂଳରୁ କହିଦେଇଛି, ରାଧେ ରାଧେ ତୋର ଅଧେ କୁମାର।
ଓହୋ ମାମୁଁ, ତମେ କାହିଁକି ବ୍ୟସ୍ତ ହଉଛ କହିଲ ବା? ଆରେ ବାବା, ସବୁ ଟଙ୍କା କଣ ମୁଁ ନେଇପାରିବି ଏକା? ତା ଛଡା ମାମୁଁ, ତମେ ଯୋଉ ମୋ ମାମୁଁ ଆକ୍ଟିଂ କଲେ ନା, ହଉ ପୁରା ମସ୍ତ, ମାନେ ବଢିଆ ଲାଗିଲା ମତେ।
ତୋ ଆକ୍ଟିଂ ବି ଖରାପ ହେଇନି ଯେ। ଶୁଣ, ମୁଁ ତୋତେ ଗୋଟେ କଥା ଜାଣିବାକୁ ଚାହୁଁଛି, ତୋର ଏଟା ସତରେ ଫୁଲିଛି ନା କିଛି କଳ କୌଶଳ କରୁଛୁ?
ମଲା, ଫୁଲିବ କେମିତି ବା? ଫୁଲିଛି ଯେ, ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ ଶିଳ୍ପଟା ହେଇଯିବ।
ସାଙ୍ଗେ ସାଙ୍ଗେ ଶିଳ୍ପ?
ହଁ।
କଣ ଏଟା ଗ୍ୟାସ ବେଲୁନ ନା?
ଦେଖିବ, ଦେଖିବ ତ, ଦେଖ। ହେଇ ଫୁଲିଲା, ହେଇ ଶିଳ୍ପଟା, ହେଇ ଫୁଲିଲା, ହେଇ ଶିଳ୍ପଟା, ହେଇ ଫୁଲିଲା, ହେଇ ଶିଳ୍ପଟା, ହେଇ ଫୁଲିଲା, ହେଇ ଶିଳ୍ପଟା।
କିଆ ଚାଲିବ ପଟ ପଟ, କିଆ ଚାଲିବ ପଟ ପଟ। ବାବୁ, କଣ ହେଲା? ଆଁ? କଲା ହେଇଥିଲେ ତ। କଣ କରିବେ? କଣ କରିବେ? ଆଉଥରେ କହ।
ହେଇ ଫୁଲିଲା, ହେଇ ଶିଳ୍ପଟା।
କିଆ ଚାଲିବ ପଟ ପଟ। କଲା ହେଇ ଫୁଲିଲା। ଫୋନଟା ଏଇ ସମୟରେ ଆସିବାର ଥିଲା। ଶଳା, ଏଇ ସମୟରେ ଫୋନଟା। ହ୍ୟାଲୋ ବାସା, ହ୍ୟାଲୋ, ହ୍ୟାଲୋ। ଫୋନଟା କଟିଗଲା। ବାସା ଫୋନ। ତାମାନେ ମୋ ଲକ୍ଷ୍ୟ କିଛି ଅସୁବିଧା ହେଇନି ନା? ମତେ ଯିବାକୁ ପଡ଼ିବ। ୟେସ୍।